ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଏଠି ବନେଇ ନେଲି ଟିକେ କଫି ଆଉ ତାହାକୁ ବାଲକୋନିରେ ବସି ଆରାମରେ ପିଇ ନେଲି। ତାପରେ ମୁଁ ଦୌଡ଼ି ଦୌଡ଼ି ପଳେଇଲି ରୋଷେଇ କରିବା ପାଇଁ ରୋଷେଇ ଘରକୁ। ରୋଷେଇ ଘରେ ଯାଇ ଦେଖିଲି ଥୁଆ ହୋଇଛି ରୋହି ମାଛ ଭଜା ଆଉ ଚିଙ୍ଗୁଡ଼ି ମାଛ। ତ ମୋତେ ତାକୁ ଝୋଳ କରିବାର ଥିଲା। ତ ଝୋଳ କରିବା ମଝିରେ ମୋତେ ଟିକେ ଗରମ ହେଲା, ତ ମୁଁ ଯାଇ ଖାଇନେଲି ଟିକେ ବରଫ। ବରଫ ନ ଖାଇଲେ ମୋର ହାତ ଚାଲେନି। ତ ତାପରେ ମୁଁ ବନେଇ ନେଲି ଏଠି ଲଞ୍ଚ। ତ ଲଞ୍ଚରେ ଆଜି ହେଇଥିଲା ଭାତକୁ ଚିଙ୍ଗୁଡ଼ି ଆଳୁ ଝୋଳ, ତା ସାଙ୍ଗରେ ରୋହି ମାଛ ଭଜା। ମନ ଖୁସିରେ ପେଟେ ଖାଇଦେଇ ଆସି ଶୋଇପଡ଼ିଲୁ। ତ ତାପରେ ହେଇଗଲା ଇଭିନିଂ ଟାଇମ୍। ଇଭିନିଂରେ ଆଜି ବନେଇ ନେଲୁ ବୁଟ ମୁଗର ଚାଟ୍। ତ ତାପରେ ଆମେ ସମସ୍ତେ ବସି ଏଠି ମନ ଖୁସିରେ ଖାଇଥିଲୁ। ତାପରେ ଇଭିନିଂରେ ଚାହା ନହେଲେ କେମିତି ହେବ ଯେ? ତାପରେ ପୁଣି ଟିକେ ଚାହା ପିଇ ନେଲୁ। ଚାହା ପିଇ ନେଇ ସାରିଲା ପରେ ମୁଁ ପ୍ରିପେୟାର କରିନେଲି ଡିନର। ଡିନରରେ ଆଜି ହେଇଥିଲା ରୋଟିକୁ ପୋଟଳ ଆଳୁ କଷା। ଆଜିର ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ବାଏ।